ଆଜିଠୁ ଓଡ଼ିଶାର ଶିଳ୍ପ ମହାକୁମ୍ଭ ଉତ୍କର୍ଷ ଓଡ଼ିଶା। ଜନତା ମଇଦାନରେ ଜମିବ ବଡ଼ ବଡ଼ ଶିଳ୍ପପତିଙ୍କ ଆସର। କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦିଙ୍କ ଓଡ଼ିଶା ଗସ୍ତକୁ ନେଇ ଟ୍ରାଫିକ୍ କଟକଣା। ସକାଳ 10ଟା 25ରୁ 11ଟା 10 ଓ ଅପରାହ୍ନ 12ଟା 20ରୁ 1:05 ପର୍ଯ୍ୟନ୍ତ ଟ୍ରାଫିକ୍ କଟକଣା। ଏୟାରପୋର୍ଟ ଛକରୁ ନାଲକୋ ଛକ ପର୍ଯ୍ୟନ୍ତ ଟ୍ରାଫିକ୍ କଟକଣା। ଆଜି 5ଟି ଓ ଆସନ୍ତାକାଲି 10ଟି ଅଧିବେଶନ ହେବ ଅନୁଷ୍ଠିତ। ଜାନୁଆରୀ 28, 29 2 ଦିନ ଧରି 4ଟି ପ୍ଲେନାରୀ ସେସନ୍, 16ଟି ସେକ୍ଟରାଲ ସେସନ୍ ଓ 4ଟି ଗୋଲ ଟେବୁଲ ବୈଠକ ରହିଛି। ମହାକୁମ୍ଭରେ 16ଟି ଦେଶର କୂଟନୈତିଜ୍ଞ ଏବଂ ପ୍ରତିନିଧି ଦେବେ ଯୋଗ। ଘନ କୁହୁଡ଼ିରୁ ମିଳୁନି ନିସ୍ତାର। ଉପକୂଳ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ ଜାରି ରହିଛି ଏଭଳି ସ୍ଥିତି। କେନ୍ଦ୍ରାପଡ଼ା, ଯାଜପୁର, କଟକ, ଖୋର୍ଦ୍ଧା, ନୟାଗଡ଼, ଅନୁଗୁଳ, ଢେଙ୍କାନାଳ, ନବରଙ୍ଗପୁର, କୋରାପୁଟ, କଳାହାଣ୍ଡି ଏବଂ କନ୍ଧମାଳ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। ଶିମିଳିପାଳ ଅଭୟାରଣ୍ୟ ସୁରକ୍ଷାରେ ନିୟୋଜିତ ଥିବା ପୋଷା ହାତୀ ଭବାନୀର ମୃତ୍ୟୁ। ଆଜି ସକାଳ 6ଟା 10ରେ ମୃତ୍ୟୁ ହୋଇଥିବା ନେଇ ଜଣାପଡ଼ିବା ପରେ ବନ କର୍ମଚାରୀ ଓ ପ୍ରାଣୀପ୍ରେମୀଙ୍କ ମଧ୍ୟରେ ଖେଳିଯାଇଛି ଶୋକର ଛାୟା। ଓମ୍ଫେଡ୍ ଗାଡ଼ିକୁ ପିଟିଲା ହାଇୱେ। ନରାଜରୁ ଫୁଲନଖରା ଯାଉଥିବା ସମୟରେ କଟକର ତେଲେଙ୍ଗାପେଠ ନିକଟରେ ଏକ ହାଇୱା ସହିତ ଦୁର୍ଘଟଣାଗ୍ରସ୍ତ ହୋଇଛି କ୍ଷୀର ଗାଡ଼ି। ଜଣେ ଗୁରୁତର। ଆମେରିକାର ନୂଆ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଟ୍ରମ୍ପ ଦ୍ୱିତୀୟ ଥର ପାଇଁ ଆମେରିକାର ରାଷ୍ଟ୍ରପତି ଭାବେ ଶପଥ ନେବା ପରେ ମୋଦି ତାଙ୍କ ସହ ଫୋନ୍ରେ କଥା ହୋଇଛନ୍ତି। ବିଶ୍ୱର ଶାନ୍ତି, ସମୃଦ୍ଧି ଓ ସୁରକ୍ଷା ପାଇଁ ଏକାଠି କାମ କରିବେ ଉଭୟ ରାଷ୍ଟ୍ର। ଦିଲ୍ଲୀ ବୁରାଡ଼ିରେ ଭୁଶୁଡ଼ିଲା ଚାରିମହଲା କୋଠା। ବିଲ୍ଡିଂ ତଳେ ଫସିଛନ୍ତି ଅନେକ ଶ୍ରମିକ। ମାଟି ତଳେ ଚାପି ହୋଇ 7 ବର୍ଷର ଛୁଆର ମୃତ୍ୟୁ। ପୋଲିସ, ଦମକଳ ଓ ଏନ୍ଡିଆର୍ଏଫ୍ ଯବାନ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିଛନ୍ତି ଆରମ୍ଭ। ଦୀର୍ଘ 4 ବର୍ଷ ପରେ ଅଭିଯୁକ୍ତ ଗିରଫ। କଟକ ନୟାସଡ଼କ ଆଇଆଇଏଫ୍ଏଲ୍ ସୁନା ଠକେଇ ଘଟଣାର ମାଷ୍ଟର ମାଇଣ୍ଡକୁ ଗିରଫ କଲା କଟକ ମଙ୍ଗଳାବାଗ ଥାନା ପୋଲିସ। ଅଭିଯୁକ୍ତ ଜଣକ ମଣିପୁରମ ଗୋଲ୍ଡ ଲୋନ୍ ବ୍ୟାଙ୍କରେ ମ୍ୟାନେଜର ଭାବେ କରୁଥିଲା କାମ। ସିନେମା ପ୍ରେମୀଙ୍କ ପାଇଁ ଖୁସି ଖବର, ଓଟିଟିରେ ରିଲିଜ ହେବ ପୁଷ୍ପା- 2।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।